ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଲାଣି?
ହଁ, ଆସିଲାଣି।
ଆଉ ଆପଣ କେତେ ଖୁସି ଅଛନ୍ତି?
ଯେହେତୁ ଏବେ କିଛି ବି ହେଲ୍ପ ହେଇପାରେ, ଆମର ଯେଉଁ ଷ୍ଟଡ଼ି ମେଟେରିଆଲ୍ ପାଇଁ, ତ ଖୁସି ତ ଯେହେତୁ ଅଛୁ ଆଉ ଆମେ।
ଆଉ କ'ଣ କହିବେ?
Thank you କହିବୁ ଓଡ଼ିଶା ସରକାର, ନବୀନ ସରକାର କିମ୍ବା ପାଣ୍ଡିଆନ ସାର୍ଙ୍କୁ ବି thank you ଜଣାଇବୁ ଯେ ଯେହେତୁ ଆମ ପାଇଁ ଏମିତି ଗୋଟେ ସ୍କିମ୍ ବାହାର କଲେ, ଯେଉଁକି ହାୟର ଷ୍ଟୁଡ଼େଣ୍ଟ ପାଇଁ ପ୍ରାୟତଃ ନଥିଲା ଏମିତି ସ୍କିମ୍ ଗୋଟେ, ଯେଉଁଥିରେ କି ହେଲ୍ପ ହେଇପାରିବ ତାଙ୍କ ପାଇଁ ଗୋଟେ ଏବେ ହେଇପାରିବ। So thank you so much.
ପାଠପଢ଼ାରେ କେତେ ଦୂର ଲାଗିବ ଏ ପଇସା?
ଯେହେତୁ ଦେଖନ୍ତୁ, ଏବେ 10,000 ଏମିତି ବି କିଛି ନୁହଁ ଯଦି ସେମିତି ଦେଖିଲେ, ବଟ୍ କ'ଣ କହିବେ, ମେଟେରିଆଲ୍ସ ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ, ତ ମେଟେରିଆଲ୍ସ ପାଇଁ ହେଲ୍ପ ହେବ।
ତ ଆପଣଙ୍କୁ ଲାଗୁଥିଲା ଆଉ କେତେ କ'ଣ ମିଳିଥିଲେ ଆପଣଙ୍କ ପାଇଁ ଉପଯୁକ୍ତ ହୋଇଥାନ୍ତା?
ସେମିତି ତ କହିପାରିବିନି, ଟଙ୍କାଟା ଏମିତି ଗୋଟେ, ସେଟା ଯେତେ ମିଳିଲେ ବି ଇଏ ହେବ, ଦରକାର ହେଉଥାଏ ସେଇଟା, ତ ଏମିତି କହିପାରିବିନି, ବଟ୍ ଯାହା ଦେଇଛନ୍ତି ସନ୍ତୁଷ୍ଟ।
ଆଉ ମ୍ୟାଜିକ୍ କାର୍ଡ଼ ସମ୍ପର୍କରେ କିଛି କହିଲେ?
ହଁ, ମ୍ୟାଜିକ୍ କାର୍ଡ଼ ପାଇଁ ସେ କହିଲେ, ଇଣ୍ଟ୍ରୋଡ୍ୟୁସ୍ କଲେ ମ୍ୟାଜିକ୍ କାର୍ଡ଼। ଆମେ ପୂର୍ବରୁ ଶୁଣି ବି ନଥିଲୁ କିମ୍ବା ପେପରରେ ବି ପଢ଼ିନଥିଲୁ, ତ ସେଇଟା ଲାଗୁଛି ଗୋଟେ ଭଲ ରେଭୁଲେସନାରୀ ହେଇପାରିବ ଓଡ଼ିଶାରେ। କିନ୍ତୁ ଏମିତି ଦେଖିଲେ କେଉଁ ଅଲଗା ଷ୍ଟେଟ୍ରେ ସେମିତି କିଛି ନାହିଁ, ତ ମୋତେ ଲାଗୁଛି ଏଇଟା ଗୋଟେ ବଢ଼ିଆ ହେଇପାରେ ସହଯୋଗ ସମସ୍ତଙ୍କ ପାଇଁ।
ତ ଲାଗୁଛି ଓଡ଼ିଶା ଆଗକୁ ବଢ଼ିବ?
ହଁ, ଅବଭିୟସଲି ଲାଗୁଛି। ଯଦି ଏମିତି ଆପଣ ଦେଖିବେ, ମ୍ୟାଜିକ୍ କାର୍ଡ଼ ଗୋଟେ ବଢ଼ିଆ କନସେପ୍ଟଟା ଆଣିଛନ୍ତି, ନୂଆ କନସେପ୍ଟଟା, ତ ଲାଗୁଛି କି ଗୋଟେ ଏଇଟା ଭଲ କନସେପ୍ଟ ଓଡ଼ିଶା ପାଇଁ।
ପ୍ରଗତି ପଥରେ।
ହଁ, ପ୍ରଗତି ପଥରେ ଗୋଟେ ଭଲ କନସେପ୍ଟ ଏଇଟା।